ଏଟା ଆର ଦିନର ଭିଡ଼ିଓ। ଏଟା ଯେନ୍ ଦେଖିଲେ, ଆଘର ଦିନ ଅବତାର ଦେଖି ଯାଇଥିଲେ ଏମାନେ। ଆଉ ସେଟା କଳ୍କୀ ଅବତାର ଦେଖି ଯାଇଥିଲେ, ଯେନ୍ଟାକି ଦୁଇ ଜଣ ଗଲେ ଗାଡ଼ି ନେଇଯାଇ ବୋଲେ ମୁଇଁ ବି ଆଉ ନାଇଁ ଯାଇ ପାରିଲିନ। ଏଇଟା ବାହୁଡ଼ା ଦିନଟା। ସକାଳୁ ସକାଳୁ ଆଘ ପିଠା ପୁଠି କରିଦଉଁ ଆଉ ତାପରେ ବାକି କାମ କର୍ମା କହିଲି। ପିଠା ଖିରି, ଭାତ, ଡାଲି ସବୁ ଭୋଗ ଲଗା ହେଲା। ବୋଲେ ମଣ୍ଡା ନାଇଁ ଲଗେଇଥି ନା ରଥଯାତ୍ରା ଦିନ, ଯେନ୍ଟାକି ମୋର୍ କାକା ଖରାପ ହେଇଥିଲେ, 7 ଦିନ ବି ନାଇଁ ହେଇଥେଇନ, ବୋଲେ କିଏ ଏକଲା ସେ ନାଇଁ କରିପାରଲା। ବୋଲେ ଏଇଟା ବାହୁଡ଼ା ଦିନ ଏଇଟା କରାହଉଛେ ଦେଖୁନ୍। ଆଉ ମୁଇଁ ବି ଗଢ଼ି ଲାଗୁଛେଁ, ପପୁ ବି, ଦୁଇ ଜଣ ମିଶିକିରି ଜଲ୍ଦି ଜଲ୍ଦି। ଆଉ ପୁରୀ ବି ଟିକେ କରାହେଇଥିଲା ନା, ଏଟା ମଣ୍ଡା ମାନେ ସବୁ ଗଢ଼ା ହଉଛେ ଆଉ ଛଣା ହଉଛେ ଦେଖୁନ୍। ଆଉ କ୍ଷୀରି କରାହେଇଥିଲା। ଆଉ ସେଟା ମଙ୍ଗଳବାର କରିଥିଲା, କ୍ଷୀରି ଭୋଗ ନାଇଁ ଲାଗିଥେଇନ ବୋଲେ କ୍ଷୀରି ଭୋଗ ଆଉ ମଣ୍ଡା ଦୁଇଟା ଲଗା ହେଲା। ଆଉ ମଣ୍ଡା କେନ୍ତା ପୁରା ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା ବଢ଼ିଆ। ଲେକିନ୍ ସେଦିନ ଭୋଗ ସାଙ୍ଗେ ଗୁଟେ ନ ଖାଇ ପାରିଲି ଆଉ ଖାଇ ନାଇଁ ପାରିଲି ନ ମୁଇଁ। ଆଉ ଆର ଦିନ ତ ଫେର୍ ବଡ଼ ଏକାଦଶୀ ଦୁଇଟା କହୁଛନ୍, ଇଟା ବି ସେଟା ବି କରବ, ଆମେ ତ ଦୁଇଟା ହିଁ କର୍ ଲାଗ୍ବା। ଟିକେ ଭିଡ଼ିଓ ବନେଇଛେଁ ଯେ ହେଟା ଦେଖିବେ ଆପଣମାନେ ପଛର କଥା ଏଟା। ଏ ଭିଡ଼ିଓଟା କାଲିଠାନୁ ଯିବାର କଥା, ମୁଇଁ କାଲି ଏଡ଼ିଟିଂ କରି ନାଇଁ ପାରିଲି, ମତେ କାଲି ଭଲ୍ ନାଇଁ ଲାଗୁଥିଲା, ହେଥିର୍ ଲାଗି ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନକୁ ମୋର ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ନା ବାହୁଡ଼ା ଯାତ୍ରା, ବୁଧବାର ବାହୁଡ଼ା ଯାତ୍ରା। ଦେଖୁ ଦେଖୁ ରଥ ଦିନ କଥା ହେଇଥିଲା, ଦେଖୁନ୍ ବାହୁଡ଼ା ପଲେଇ ଆଇଲାନ। ଆଉ ସକାଳୁ ଏବେ ମଣ୍ଡା ପିଠା, କ୍ଷୀରି ଭୋଗ ଲାଗଲାନ, ଭାତ ରନ୍ଧା ହଉଛେ। କାଣା କାଣା ରନ୍ଧା ହଉଛେ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଭୋଗ ଲାଗ୍ବା, ହେଟା ବି ଭୋଗ ଲାଗ୍ବା, ଆଜି ଅରୁଆ ଭାତ ଭୋଗ ଲାଗ୍ବା। ଆଉ କାଣା, ଆଉ କିଛି ନାଇଁ, ହେନ୍ତା ଚାଲିଛେ। ଆଉ ରେସିପି କିଛି ଦେଖେଇ ପାରବି କେଁ ଦେଖୁଛେଁ, ଯଦି କେନ୍ଥି ରେସିପି ଦେଖେଇ ପାର, ଆମ୍ବିଳ ରେସିପି ତ ମୁଇଁ ଦେଖେଇଛେଁ, ଫେର୍ ବି କେନ୍ତା କେନ୍ତା କାଣା ବନା ହଉଛେ ହେବା ବୋଲେ କ୍ୟାମେରା ମଡ଼ାମା, ସୁଟିଂ କର୍ମା। କାଣା କି ଭୋଗ ରାନ୍ଧଲା ଦିନ କାଣା କି ହରବର ହରବର ଥିସି କିନି ସବୁ ଜିନିଷଟା, ହେଥିର୍ ଲାଗି ବୋଲି କଲା ବେଲକେ ବହୁତ ଅସୁବିଧା ହେସି। ଆଉ ପୁନ୍ ପୁନ୍ କେନ ଢୋକଲା ବି ମଗେଇଥିଲା ଖାଇବାର୍ ଲାଗି, କାଁ ଛୁଆମାନେ ଟିକେ ପସନ୍ଦ କରସନ୍ ଢୋକଲା। ଆଉ ଜିତ୍ ବି ଆଇଛେ, ହେଥିର୍ ଲାଗି ମୁଇଁ ଜିତ୍କେ ଆପଣଙ୍କୁ ନିହା ଭେଟାବି କେନ୍ ଦିନ ଗୁଟେ। ତାକେ ଆଇଲା ଦିନୁ ଥଣ୍ଡା କେତନି କେତେ ହେଇଯାଇଛେ, ହେଥିଲାଗି ତାକେ ଭଲ୍ ନାଇଁ ଲାଗ୍ବାର୍ ଥଣ୍ଡା ଲାଗି ବୋଲି ପୁରା ଘେଟ ଘେଟି ଯାଉଛେ ଥଣ୍ଡା ଲାଗି, ତାକେ ହେଥିର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଆଉ ଭୋଗ ଲଗେଇକିନା ଇଏ ଅଫିସ୍ ଗଲେନ, ଅଫିସ୍ ଛୁଟି ନେନ, ବାହୁଡ଼ା ଛୁଆମାନଙ୍କର ଛୁଟି ଅଛେ। ମିତ୍ର ବର୍ଷା ହଉଥିଲା ସକାଳୁ, ସେ ଯାଇ ନାଇଁ ପାରିଲା, ତାର ବି ଛୁଟି ଥିଲା, ଛୁଟି ନାଇଁ ନ ତାର ସ୍କୁଲ। ଆଉ ରିତ୍ର ସ୍କୁଲ ଛୁଟି ଥିଲା, ଆଉ ମିତ୍ର ସ୍କୁଲ ଛୁଟି ନାଇଁ ଥାଇ। ଏଥର ରିତ ଅଲଗା ସ୍କୁଲରେ ପଢ଼ଲାନ ନା, ମୁଇଁ ନାଇଁ କହି ଆପଣମାନଙ୍କୁ। ହଁ, କହିଥିଲି କେଁ, ଭିଡ଼ିଓ ଛାଡ଼ିଥିଲି, ଯାଉଥିଲା ଭ୍ୟାନ୍ରେ ପହଲା ପହଲା। ଛୁଟି ପରେ ନିହା ଛାଡ଼େ, ଛୁଟି ପରେ ବି ତାକେ ଦିନେ ହେବା ବେଲେ, ବର୍ଷା ହଉଛେ ନା, ସୁଟିଂ କରି ନାଇଁ ହେବା, ହେବା ବେଲେ କର୍ମା ଦିନେ କହିବି ମୁଇଁ ସ୍ୱାତୀକେ। ମୁଇଁ ତ ତଳକେ ନାଇଁ ଯାଏ, ସ୍ୱାତୀ ଠିକ୍ ଯାଉଥିସି ଛୁଆ ବେଲେ ଥିବା ବେଲେ କହିବି ସୁଟିଂ କରିକି ଦେବା। ଆଉ ଆମର୍ ଫ୍ୟାମିଲି ବ୍ଲଗର ତ ଏନ୍ତା ହିଁ ଚାଲିଛେ, ଟିକେ ଭ୍ୟୁଜ୍ ନାଇଁ ଯିବାର୍ ବୋଲି ଘରର୍ ସବକର୍ ମନ ଦୁଃଖ ଅଛେ। ଆଉ ଟିକେ ଭ୍ୟୁଜ୍ ଗଲେ ଭଲ୍ ଲାଗ୍ସି କହୁନ୍ ତ, କାଁ ହେଲା ହଠାତ୍ ଏନ୍ତା ଡାଉନ୍ ହେଇଯାଉଛେ, ବୁଝି ନାଇଁ ହେବାର୍। ଏଥର ମୁଇଁ ସର୍ଟ ଭିଡ଼ିଓ ମାନେ ବି କରୁଛେଁ ୟୁଟ୍ୟୁବରେ, ଦେଖିବେ ଆପଣମାନେ। ଯଦି କେନ୍ ମାନେ ନାଇଁ ଦେଖବାର୍ ବୋଲେ ସେମାନେ ବି ଦେଖିବେ, ଭଲ୍ ଲାଗ୍ବା ଆପଣଙ୍କୁ। ଯେନ୍ଟା ବି ମୁଇଁ ନିଜେ ବି ସର୍ଟ ଭିଡ଼ିଓ ଆଗ କରୁଥିଲି ନିଜେ, ମୁଇଁ ଗରମ ଲାଗି ଟିକେ ଚିଡ଼ଚିଡ଼ ଲାଗେ, କେନ୍ତା କରି ଇଏ କାମ୍ ଧାମ୍ ସରବା, ହେଥିର୍ ଚିନ୍ତାରେ ଥାଉଁ ଆମେ ସବୁବେଲେ, ବୋଲେ ମୁଇଁ ନାଇଁ କରୁଥାଇ। ଫେର୍ ବି ଚେଷ୍ଟା କର୍ମା ଏବେ ସର୍ଟ ଭିଡ଼ିଓ ଗୋଟେ ଗୋଟେ କରବାର୍ ଲାଗି। ଆଉ ଦିହି ବି ଟିକେ ଭଲ୍ ନାଇଁ ରହବାର୍ ନା, କେତେବେଲେ ଆଜି ଭଲ୍ ତ କାଲି ଖରାପ, ହେଥିର୍ ଲାଗି ବୋଲି। ଆଉ ହେଲା ଟିକେ, ହଁ ଟିକେ ଥା। ଆଉ କାଣା କାଣା ରନ୍ଧା ହେବା ଏଟା ମୁଇଁ ଆପଣଙ୍କ ସାଙ୍ଗେ ଦେଖଉଛେଁ। ପରିବା ଅଧା ଅଧା ପ୍ରାୟ କଟା ହେଲାନ, ଆଉ ଟିକେ ଟିକେ କଟା ହେବାର ଅଛେ। ଆଉ ମୂଳା ମଗେଇଥିଲି ଯେ ଏତ୍କି ଛୋଟ ଛୋଟ ମୂଳା, ଶାଗ ଅଛେ, ମୂଳା ଏଡ଼କି ଟିକେ ଟିକେଟା ଅଛେ। ଆମିଳରେ ମୂଳା ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆଉ ହେଥିର୍ ଲାଗି ଖଡ଼ା ମୂଳା ଏଇ ସବୁ ମାଖନ୍ ବାଇଗଣ ଟିକେ ଦେଲେ ହିଁ ଭଲ୍ ଲାଗ୍ସି। ଆଉ ଦେଖୁଁ ଆଉ କାଣା କାଣା କରିପାର୍ମା ଯେ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ଟିକେ ଛାଡ଼ିକିରି କଥା ହଉଛେଁ ଫେର୍।
ଆଉ ଦେଖୁନ୍, ଏଟା ଯେନ୍ତାକି ଆଜି ମୁଇଁ ତ ରେସିପି କିଛି ଇଏ ନାଇଁ କରି। ଆଉ ଏଇଟା ଡାଲି ରନ୍ଧା ହେଇଥିଲା, ଖିରି ରନ୍ଧା ହେଇଥିଲା, ଘାଣ୍ଟ ରନ୍ଧା ହେଇଥିଲା। ମୁଇଁ ହେତ୍କି ନାଇଁ ପଛେକା ଏଇଟା ସୁଟ୍ କରିକି ଦେଖେଇଛେ। ଆମିଳ ରନ୍ଧା ହେଇଥିଲା, ଶାଗ ରନ୍ଧା ହେଇଥିଲା, ଆଉ ମୂଳା ଶାଗ ବୋଲେ ମୂଳା ଶାଗ ବି ରନ୍ଧା ହେଇଥିଲା, ବାଦାମ ବଟା ଦେଇକିନା ବି, ଟମାଟୋ ବାଲା ବି। ଆଉ ଅଧା ଲୋକ ଟମାଟୋ ବାଲା ବି ଖାଏସନ୍। ଆଉ ଅରୁଆ ଭାତ ବି ରନ୍ଧା ହେଇଥିଲା, ସବୁ ଭୋଗ ଲାଗଲା, ସବୁ ଭୋଗ ଲଗା ହେଇଥିଲା। ଆଉ ଏନ୍ତା ସବୁ କରାହେଇଥିଲା। ଆଉ ମଣ୍ଡା ପିଠା ତ ଦେଖେଇଥିଲି, ଫେର୍ ଦେଖେଇ ଦଉଛେ ଆପଣଙ୍କୁ, ମଣ୍ଡା ପିଠା ବି କରାହେଇଥିଲା। ତାରପରେ ଏଇଟା ରିତ୍ ବାହାରୁଛେ ବୁଲି ଯିବାର୍ ଲାଗି, ଜୁତା ତାର କରୁଛେ, ମୁଇଁ ଦେଖେଇ ଦେଇଛେ ଆପଣଙ୍କ ସାଙ୍ଗେ ଟିକେ ସେୟାର କରାହେଇଛେ।
ଚલો।